ବଲିଉଡରେ ଏବେ ବହୁଛି ଦକ୍ଷୀଣା ପବନ। ଫିଲ୍ମର ଟିଜର ଆସିବା ମାତ୍ରେ ଦେଖାଦେଉଛି ବୟକଟର ନାରା। କାହିଁକି ଏବେ ଆଣ୍ଠେଇ ପଡ଼ିଛି ବଲିଉଡ? ଆଉ ଦର୍ଶକଙ୍କୁ ପସନ୍ଦ ଆସୁନି କି ହିରୋଙ୍କ ବଡି ଆଉ ଡାଇଲଗ? ଏ ବର୍ଷର ବଲିଉଡ ଏବଂ ଟଲିଉଡର କିଛି ଚର୍ଚ୍ଚିତ ଫିଲ୍ମକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। କେଉଁଠି ଫ୍ଲପ୍ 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 ତ ଆଉ କେଉଁଠି ଶୁଭୁଛି ବୟକଟର ନାରା। ଦିନେ ଦର୍ଶକଙ୍କ ନିଦ ହଜାଇଥିବା ବଲିଉଡ ଏବେ ବୋଧେ ନିଦରେ ଶୋଇପଡ଼ିଛି। ଦିନ ଥିଲା ବଲିଉଡକୁ କପି କରୁଥିଲା ଟଲିଉଡ। ବଲିଉଡ ଟଲିଉଡକୁ ନେଇ ଥଟ୍ଟା କରୁଥିଲା। କିନ୍ତୁ ଏବେ ଆସିଯାଇଛି ଟଲିଉଡର ଆପନା ଟାଇମ୍। ତେବେ ଜାଣନ୍ତୁ କଣ ପାଇଁ ବଲିଉଡ ଆଜି ବର୍ବାଦ। ଏବେ ନଜର ପକାନ୍ତୁ ବଲିଉଡ ଏବଂ ଟଲିଉଡର ଆୟ ଉପରେ। ବଲିଉଡରେ ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ ବଦଳିଗଲା ସବୁକିଛି। 2018 ମସିହାର ଏହି ତଥ୍ୟକୁ ଦେଖନ୍ତୁ। 2018 ମସିହାରେ ବଲିଉଡର ପୁରା ରୋଜଗାର ଥିଲା 49,000 କରୋଡ଼ ଏବଂ ଟଲିଉଡର ଥିଲା 39,000 କରୋଡ଼। 2019ରେ ବଲିଉଡର ରୋଜଗାର ଥିଲା 52,000 କରୋଡ଼ ଏବଂ ଟଲିଉଡର ଥିଲା 39,000 କରୋଡ଼। 2019 ପରେ ବଦଳିଯାଏ ବଲିଉଡର ସ୍ଥିତି। ଏଇଠୁ ଏଣ୍ଟ୍ରି ମାରେ ସାଉଥ ଇଣ୍ଡିଆନ ଫିଲ୍ମ। 2020ରେ ବଲିଉଡ ରୋଜଗାର କରେ ମାତ୍ର 930 କୋଟି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଟଲିଉଡ ରୋଜଗାର କରେ 12,030 କୋଟି। ସେତେବେଳେ କରୋନା ସମୟ ଥିଲା। ଏଇଠୁ ବଲିଉଡର ସବୁ ହିରୋଙ୍କୁ ପଛରେ ପକାଇ ଏଣ୍ଟ୍ରି ମାରିଥିଲେ ସାଉଥ ସୁପରଷ୍ଟାର। ଆପଣ ଏତିକିରେ ମନ ଦୁଃଖ କରନ୍ତୁନି, 2021ର ରୋଜଗାର ଶୁଣିଲେ ଆପଣ ବେହୋସ ହୋଇପାରନ୍ତି। 2021ରେ ବଲିଉଡର ରୋଜଗାର 930 କୋଟିରୁ କମି 600 କୋଟିରେ ପହଞ୍ଚିଯାଏ। ଆଉ ଟଲିଉଡ ଆକାଶରେ ଉଡ଼ି କମାଏ 1900 କୋଟି। 2018ରେ ବଲିଉଡର ସଞ୍ଜୁ 578 ଇନକମ୍ କରିଥିବା ବେଳେ ଟଲିଉଡର 2.0 ଇନକମ୍ କରିଥିଲା 700 କୋଟି। 2019ରେ ବଲିଉଡର ୱାର 475 କୋଟି ଇନକମ୍ କରିଥିବା ବେଳେ ସାହୋ ଇନକମ୍ କରିଥିଲା 433 କୋଟି। 2020ରେ ତାନାଜୀ 362 କୋଟି ଇନକମ୍ କରିଥିବା ବେଳେ ଟଲିଉଡର ଅଲା ବୈକୁଣ୍ଠପୁରାମାଲୋ ରୋଜଗାର କରିଥିଲା 262 କୋଟି। ଏହାପରେ ଏଣ୍ଟ୍ରି ମାରନ୍ତି ପୁଷ୍ପା ଭାଉ। 2021ରେ ସୂର୍ଯ୍ୟବଂଶୀ 300 କୋଟି କମାଇଥିଲା ବେଳେ ପୁଷ୍ପା କମାଏ 370 କୋଟି। ଏହାପରେ ପୁଣି ଥରେ ଟଲିଉଡ ପହଞ୍ଚେ ଟପରେ। କାଶ୍ମୀର ଫାଇଲର 350 କୋଟି ରୋଜଗାରକୁ ପଛରେ ପକାଇ 2022ର ଅଧିକା ଇନକମ୍ କରିଥିବା ଟପରେ ସ୍ଥାନ ପାଏ RRR। ଏହି ଫିଲ୍ମ ରୋଜଗାର କରେ 1100 କୋଟି। ଏହାପରେ ବାହୁବଲି 2 ବି 1750 କୋଟି ଇନକମ୍ କରେ। ଏହାପରେ KGF ବି ବଲିଉଡକୁ ବହୁ ପଛରେ ପକାଇ ଦେଇଥିଲା। ତେବେ ଏସବୁ ଇନକମ୍ ଉପରେ ନଜର ପକାଇଲେ ଚଳିତ ବର୍ଷ ବଲିଉଡ ପାଇଁ ଭଲ ସମୟ ନଥିଲା। ତେବେ ନଜର ପକାନ୍ତୁ ବଲିଉଡର ଫ୍ଲପ୍ ହୋଇଥିବା 10ଟି ଫିଲ୍ମ ଉପରେ। ଚଳିତ ବର୍ଷ ରିଲିଜ ହୋଇଥିବା ହିରୋପନ୍ତି 2 17 କରୋଡ଼ର ଥିଲା, କିନ୍ତୁ ଏହା ବକ୍ସ ଅଫିସରେ ରୋଜଗାର କରିଥିଲା ମାତ୍ର 35 କୋଟି। ଜୟେଶ ଭାଇ ଜୋରଦାର 86 କରୋଡ଼ର ଫିଲ୍ମ ଥିବାବେଳେ ତାହା ରୋଜଗାର କରିଥିଲା ମାତ୍ର 26 କୋଟି। ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ ବି ପୁରା ଫ୍ଲପ୍ ହୋଇଥିଲା। ଏହାପରେ ଆସିଥିଲା ରକ୍ଷାବନ୍ଧନ। ଏହା ମଧ୍ୟ ମାତ୍ର 62 କୋଟି ଇନକମ୍ କରିପାରିଥିଲା। ସେହିପରି ଲାଲ ସିଂ ଚଡ୍ଡା, ଧକ୍କଡ଼ ଭଳି ଫିଲ୍ମ ଦର୍ଶକଙ୍କୁ ବିଲକୁଲ ପସନ୍ଦ ଆସିନଥିଲା। ଆଟାକ୍ ପାର୍ଟ 1 ହେଉ କି ସାହିଦ କୁମାରଙ୍କ ଜର୍ସି ଏବଂ ସମସେରା, ସବୁ ବଲିଉଡରେ ଫ୍ଲପ୍ ହୋଇଥିଲା। ତେବେ ବର୍ଷ 2023ରେ ବଲିଉଡ ଫେରି ପାଇବ କି ପୁରୁଣା ଚମକ, ନା ଭାରି ପଡ଼ିବ ସାଉଥ୍ ଫିଲ୍ମ, ତାହା କେବଳ ଦର୍ଶକ ହିଁ କହିପାରିବେ। Bureau report, Nandighosh digital.